ହ୍ୟାଲୋ ହଜବେଣ୍ଡ, କ'ଣ କରୁଛ?
Hi.
Hi.
Good morning.
Good morning.
AM ବାଲା ମର୍ଣ୍ଣିଂ, ମାନେ 12 AM ହେଇଯାଏ ନା 12ଟା ରାତି।
ହଁ।
ସେଇ ହିସାବରେ ଗୁଡ୍ ମର୍ଣ୍ଣିଂ। ହେଲା।
ହୁଁ।
ଆଉ କହ।
କ'ଣ କରୁଛ?
ମୁଁ ଘର ବିଗାଡ଼ିଲା ବାଲା ଆସିଗଲାଣି, ଘର ଏପର୍ଯ୍ୟନ୍ତ ସଜା ହେଇନି।
ସିଏ ଜାଣିଛ, ମୁଁ ତାକୁ ଧରିଥିଲେ ମିରର ଆଡ଼େ ଯେତିକି ଜିନିଷ ଅଛି ସବୁକୁ ଅନଉଥାଏ, ମାନେ ଭାବୁଥିବ ଯେ ଆଉ କିଛି ଦିନ ଗଲେ ଏଗୁଡ଼ା ସବୁ ମୁଁ ଗୋଟେ ଗୋଟେ କିନା ଫୋପାଡ଼ିବି।
ତ ସେଥିପାଇଁ କହିଲି, ଘର ଏପର୍ଯ୍ୟନ୍ତ ସଜା ହେଇନି ନା, ବିଗାଡ଼ିବ କେମିତି ଯେ?
ଓ, ସେ ଘର ସଜାଡ଼ି ବିଗାଡ଼ିବ ବୋଲି ତମେ ସଜାଡୁଛ?
ହଁ, ଆଉ କଣ କରିବି, ସେଇ କଥା ହିଁ।
ମୁଁ ଆଉ ଗୋଟେ ଜିନିଷ ଦେଖେଇ ନାହିଁ କି ଦେଖେଇଛି ଲାଷ୍ଟ ବ୍ଲଗ୍ରେ ଯେ ମୋର ମନେ ପଡ଼ୁନି। ଆଉ ଏବେ ଝିଅ ମୋ ପାଖରେ ଅଛି, ଆଉ ଟିକେ ପରେ ଦେଖେଇବି, ଠିକ୍ ସେ ଦେଖେଇ ପାରିବିନି। ଆଉ ହଁ, ଆମର ବେଡ଼ରୁମ୍ ଡେକୋରେସନ୍ ଚାଲିଛି। କିଛି କିଛି କାମ ମୁଁ କରିଦେଇଛି, ଆଉ ଅଳ୍ପ କିଛି କାମ ଅଛି। ଅଳ୍ପ ନୁହଁ, ଆଉ ବହୁତ କିଛି କାମ ଅଛି, କାହିଁକି ନା ମୁଁ ଆଜି ସଜାଡ଼ିଥିବି, ଭାବିବି ଆଉ କାଲିକୁ ଆଉ ଅଧା କଲେ ହେଇଯିବ, ସେ ସଜାଡ଼ିଲାଟା ପୁଣି ଆହୁରି ଡବଲ୍ କିନା ଉଜାଡ଼ି ହେଇଯାଉଛି। ଆଉ ଏପଟ କର୍ଣ୍ଣର ତ ଦେଖେଇ ବି ହେବନି, ଏତେ ଅଳିଆ ହେଇକି ପଡ଼ିଛି ଯେ। ଏଇ ଆର୍ଟିଫିସିଆଲ ଲିଭ୍ସରେ ଏଇଟା ଡେକୋର କରାହେଇଛି, ଆରି ଉପରେ ଲାଇଟ୍ ଲାଗିବ। ସେଇ ଲେଙ୍କା ଆଉ ସେଇଟା ଲାଇଟ୍ ଲଗାଉଛନ୍ତି। ପୁରା ହେଇଯାଉ ରୁମ୍ଟା, ଆଉ ଦେଖେଇବି। ଆଉ ମୋ ଝିଅ ମୋ କୋଳରେ ଶୋଇଛି।
ଷ୍ଟାର୍ଟ।
ହୁଁ, ଇଏ ବଢ଼ିଆ ହେଇଛି। ଏଇଟା ହେଉଛି ବର୍ତ୍ତମାନ ଆମର ରୁମ୍। ଅଧା ଅଧା ରେଡ଼ି ହେଇଛି, ଅଧା ଅଧା ହେଇନାହିଁ, ବହୁତ ଶୀଘ୍ର ରେଡ଼ି ହେଇଯିବ। ଆଉ କ'ଣ କହୁଥିଲି କି, କ'ଣ ଗୋଟେ କହୁଥିଲି ଆଉ ଭୁଲିଗଲି। ହଁ, ମୁଁ ମୋର ମନେ ପଡ଼ୁନି। ଏଇ ଯେଉଁ ପତ୍ରବାଲା ମୁଁ ଦେଖେଇଥିଲି କି ନାହିଁ, ଲେଙ୍କା ଆଉ ରାତି 1:30ରେ ଲଗାଉଥିଲେ, ଏଇ ଯେଉଁ ପତ୍ର ଲାଗିଛି ଯେଉଁ ଏଇଟା। ହଁ, ଆଉ ସେଇଟା ମୁଁ ଲଗେଇଛି। ସେଇଠି ଗୋଟେ ଲାଇଟ୍ ମୋ ପାଖରେ ସିଙ୍ଗିଲ୍ ବାଲା ଅଛି, ସେଇଟା ସେଇଠି ଲଗେଇବି। ଆଉ ଏଇଟା ଟିକେ ଦେଖେଇଦେଲି, ଆହୁରି ପୁରା ହେବ। ଆକ୍ଚୁଆଲି ଲେଙ୍କାବାବୁଙ୍କୁ ପୁରା ସିମ୍ପଲ୍ ରୁମ୍ ପସନ୍ଦ, କିଛି ବି ନଥିବ, କିନ୍ତୁ ମୋତେ ଭରା ଭରା ଟିକେ ଭଲ ଲାଗେ। ସେ ମୋ ସାଙ୍ଗରେ ମିଶି ମିଶି ତାଙ୍କୁ ବି ଏବେ ଭଲ ଲାଗିଲାଣି। ମୁଁ ନୂଆ ବେଡ଼ସିଟ୍ ଦୁଇଟା ଅର୍ଡ଼ର କରିଛି। ସବୁ ଜିନିଷ ସେଟିଂ କଲା ପରେ।
ଗୋଡ଼ ହାତ ହଲେଇଲାଣି।
ଆମ ଝିଅ ଗୋଡ଼ ହାତ ହଲେଇଲାଣି, ଶୋଇଛି ସେଠି। ଆମ ଏ ବେଡ଼ସିଟ୍ ଚେଞ୍ଜ ହେବ କାଲି। ମୁଁ ନୂଆ ବେଡ଼ସିଟ୍ ଦୁଇଟା ବି ଆଣିଛି, କିନ୍ତୁ ଏଇଗୁଡ଼ା ସବୁ ଆଗେ ଲଗା ଲଗି କରିଦେଲେ ଆଉ କାଲି ଡ୍ରିଲିଂ ହେବ। ଅଧା ଜିନିଷ ଡ୍ରିଲିଂ ମେସିନ୍ ଦରକାର ତା ପାଇଁ ଅଛି ଆମ ପାଖରେ, କିନ୍ତୁ ଏବେ ରାତିରେ ସାଉଣ୍ଡ ହେବ, ସେଥିପାଇଁ କରାହେଉନି। କାଲି ସକାଳେ କରାହେବ। ସେଇଠି ଗୋଟେ ଲାଇଟ୍ ଲାଗିବ, ମୋ ପାଖରେ ସିଙ୍ଗିଲଟା ଗୋଟେ ଅଛି। ହଁ, ଆମ ଝିଅ ଶୋଇଛି, ଆମ ସୁନ୍ଦରୀ। ଆଉ ସିଧା ଟିକେ ଏପଟେ, ଆଉ ଟିକେ ଉପରକୁ ଉଠିବ।
ଡାହାଣ ପଟଟା।
ହଁ, ଟିକେ, ବେଶୀ ନାହିଁ। ଗୁଡ୍ ମର୍ଣ୍ଣିଂ। ବ୍ଲଗ୍ ପୁଣି ମୁଁ କଣ୍ଟିନ୍ୟୁ କରିଛି ଆସନ୍ତା ସକାଳ।
ରେଡ଼ି।
ହଁ, ଠିକ୍ ଅଛି।
ଏଇଟା କ'ଣ କହିଲୁ?
ହୁଁ?
Double sided tape.
Double sided tape, ହଁ।
କଲେ ଚିପକି ଯିବ ଠିକ୍ ସେ।
ଆରାମସେ ଆରାମସେ। ଏବେ ସବୁ ଜିନିଷର ସୁବିଧା ଆଉ ସୁବିଧା ହେଲାଣି, ମାନେ ତୁମେ ଯେଉଁ ଜିନିଷ ଖୋଜିବ ସବୁ ପାଇବ, ଓନ୍ଲି ଅନ୍ ମିଶୋ।
ଦିଅ।
ଘରକରଣା ଜିନିଷ କଥା କହୁଛି, ମିଶୋଠୁ ବେଷ୍ଟ ଆପ୍ କିଛି ନୁହଁ। ମାନେ ଯଦି ଘର ସଜାଡ଼ିବାର ସଉକ ଅଛି ଜଣକୁ ଆଉ ବଜେଟ୍ ବେଶୀ ନାହିଁ, ତାହେଲେ ବଜେଟ୍ ଫ୍ରେଣ୍ଡଲି ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଶୋରେ ବଢ଼ିଆ ଜିନିଷ ମିଳୁଛି। ଜଣଙ୍କର ଯଦି ଇଚ୍ଛା ହେଉଛି ଘରକୁ ମୁଁ ଡେକୋରେଟ୍ କରିବି ଆଉ ସେତିକି ମାନେ ବଜେଟ୍ ଭିତରେ କରିବାର ଅଛି, ତାହେଲେ ମସ୍ତ। ଆକ୍ଚୁଆଲି ଏଇ ଜିନିଷଟା ଏଇଟା ନୁହଁ, ଏଇ ଜିନିଷଟା, ଏଇଟା ଗୋଟେ ରିଙ୍ଗ ଷ୍ଟାଣ୍ଡଟା ଏଥିରେ, ସରି, ଚାବି ଷ୍ଟାଣ୍ଡଟା। ଏଇଟା ମୁଁ ଅର୍ଡ଼ର କରିଥିଲି, କେତେ ବର୍ଷେ ପାଖାପାଖି ହେଇଗଲାଣି, କିନ୍ତୁ ଆମର ଲଗା ହିଁ ନଥିଲା ଏଇ ସବୁ ଚକ୍କରରେ। ଆଉ ଆଜି ଫାଇନାଲି ତାକୁ ଲଗା ହେବ। ଆର ଶୁଭ ମୁହୂର୍ତ୍ତ ଆସିଯାଇଛି ନା। ମୁଁ ଟିକେ ଝିଅକୁ ଦେଖିକି ସେଇଟା। ହଁ, ଆସ୍ତେ ଆସ୍ତେ ସବୁ ଜିନିଷ ତା ଜାଗାକୁ ଆସିବ। ଏଇ ରୁମ୍ଟା ତାପରେ ଏତେ ଭଲସେ ସଜାଡ଼ି ଦେବେ ଯେ ଲେଙ୍କା ବୋଉ, ତମକୁ ଆଉ ଘର ଛାଡ଼ିକି ବାହାରକୁ ଯିବାକୁ ଇଚ୍ଛା ହବନି। ହେଲା।
ଦି ଜଣକୁ ମିଶିକି ଘରେ ବସିକି ରାଧେ ରାଧେ କରିବା।
ରାଧେ ରାଧେ। ଓକେ ଓକେ, ହୋ ବିଲୁଆ ନନା।
କେ ହୋ ବିଲୁ ଆମେ ଗୋଟେ ଝିଅକୁ ଦେଖିକି ଆସେ, ତୁମେ ଯୋଗାଡ଼ୁ। ଗାଧେଇକି ଆସିଲ ମାମା? ଗାଧେଇକି ଆସିଲ? ଓହ, ସେ ଆଈ ପାଖରେ ଥିଲେ ଆଉ ତା ବାପା ପାଖରେ ଥିଲେ, ମୋତେ ଚିହ୍ନେନି। କେବଳ ଖାଇବା ପେଟକୁ ଭୋକ ଲାଗିଲେ ଅଛି ଜଣେ କ୍ଷୀର ଦେବ ବୋଲି ତାର ମନେ ପଡ଼େ ଖାଲି। ହସୁଛୁ, ବୁଝିଦେଲୁ କି ମାମା? ବୁଝିଦେଲୁ, ବୁଝିଦେଲୁ, ବୁଝିଦେଲୁ। ଗାଧେଇକି ଆଇଲୁ? ଗାଧେଇ ଦେଲୁ? ଗାଧେଇ ଦେଲା ମାମା, ଗାଧେଇ ଦେଲା। ହଉ, ପିନ୍ଧା ପିନ୍ଧି କରିଦିଅ, ଖାଇବ। ଆଚ୍ଛା, ରେଡି ଟୁ ୟୁଜ୍ ହେଇଗଲା। ଗୋଟେ ଚାବି ଆଗେ ଲଗେଇକି ଦେଖିଲ କେମିତି ଦେଖାଯାଉଛି। ବାବୁ ବାବୁ, ଝିଅ ଅଛି, ଝିଅ ଅଛି।
ଧୁରନ୍ଧର।
ଝିଅ ଅଛି, ଚମକିବ।
ଏଟା ଆଗ ଏଇଠି ରଖିଦେବା ଟିକେ ଡେକୋରେସନ ସାମଗ୍ରୀଟା।
ହଁ, କେମିତି ଦେଖାଯିବ ଯେ ଦେଖିବା ଖାଲି।
ଲୋଡ ପଡ଼ିଯିବ।
ଷ୍ଟ୍ରଙ୍ଗ ନାହିଁ କି?
ଏତେ ଓଜନ ଜିନିଷ ରଖିବାନି, ହାଲକା ଦିଅ। ଏଟା ପାଣି ଫାଣି।
ମୁଁ ଏଥିରେ ଆର୍ଟିଫିସିଆଲ ପ୍ଲାଣ୍ଟ ରଖିବି ତାହେଲେ। ହଁ, ଏଇଟା ବି ଟିକେ ରଖିକି ଦେଖୁନ, କିଛି ହବନି।
ଲୋଡ ପଡ଼ିଯିବ, ଖାଲି ଜଷ୍ଟ ଗୋଟେ ଖାଲି ଦେଖିବା ପାଇଁ ହେଲା।
ହଁ, ମାନେ ଏଇଟା ତାହେଲେ ଏଇ ଗୋଟେକୁ ଖାଲି ଟିକେ ହାତରେ ହେଲେ ଧରିଥିବ ଟିକେ। ହେଲା ଆଉ।
ଭାଇ, ଚାବି ରହିଲା ବି ଯେ କେମିତି ଦେଖ, ନାଡ଼ା ବାଲା।
ଏଇଟା ଟିକେ ରଖ।
ଭାଙ୍ଗିଯିବ ରେ।
ନାଇଁ, ଖାଲି ତମେ ହାତରେ ଧରିଥାଅ। ହଁ, ବଢ଼ିଆ ଦେଖାଯାଇଛି ନା?
କଣ ଖାଇଲ? ଖୋଜୁଥିଲ କି ସକାଳୁ? ମତେ କାହିଁ କହିନ କିଛି? କଣ ହେଇଛି? ଗାଧୁଆ ସଇଲାଣି? ସଇଲାଣି ଗାଧୁଆ?
ବାପ ଝିଅଙ୍କର କଥା ଚାଲିଛି।
ଆସ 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 ମାମା, ମୋ ପାଖକୁ ଆଇଲେ ମାନେ ସାଇକେଲ ଚଲେଇବ ଆଗ ମୋ ଛାତିରେ।
ହଁ।
ନା ଇଆଡ଼େ ନା, ଦେଖେ ଦେଖେ, ମସୁରୀ ମିସ୍ କରୁଛୁ, ମସୁରୀ କି ଶୋଉଥିଲୁ ଯୋଉ।
ମସୁରୀରେ ତାକୁ ଭଲ ଲାଗୁନଥିଲା, ଗରମରେ ଝାଳରେ ବୁଡ଼ି ଯାଉଥିଲା। ତମେ ନିଜେ ନୋଟିସ୍ କରିନ, ମଶାରୀ ଖୋଲିଲା ଦିନ ରାତିରେ ଶୋଉଛି ସିଏ, ନହେଲେ ଶୋଉ ବି ନଥିଲା।
ଓ ଖାଇଛ କି? ଏମିତି ରହିଲେ ଭଲ ଲାଗିବ, ଏମିତି ରହିଲେ ଟିକେ ଭଲ ଲାଗିବ। ଅନଉନ ଟିକେ ଦେଖିବ ଟିକେ କଣ କହୁଥିଲ?
ଚୁଟି।
କଣ କହୁଛୁ? କଣ କହୁଛୁ? କଣ କହୁଛୁ?
ଝିଅ ପୁରା ଘଣ୍ଟା କଣ୍ଟା। ତାକୁ ଏମିତି ଶୋଇଥିଲି ଏଇଠୁ ଏଇ ଯାଏ କୋଳରେ, ସିଏ କ'ଣ ନିଜେ ନିଜେ ଘୁଞ୍ଚି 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 ସେ ପଟକୁ ପଳେଇଲାଣି, ପୁରା ଫ୍ଲାଟ୍ ସିଧା ତା ବାପାଙ୍କ ସାଙ୍ଗରେ ଚାଲିଛି।
ମାମା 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 ମାମା।
ଆମର ପୁଣି ଏ ଦିନେ ବଡ଼ ହବ, ବାହାଘର ହବ ନା? ବାହାଘର କରିବା ନା ନାଇଁ ଲେଙ୍କା ବାବୁ? ଆମ ଝିଅ ବାହାଘର କରିବା ନା ନାଇଁ?
ଦେଖିବା।
ନ କଲେ କ'ଣ ହବ? ତା ନାଁ ତ ରଖିଛି ସେଥିପାଇଁ ପିକୁ।
ମୋ ଝିଅ ଡକ୍ଟର ହେଇପାରେ, ନହେଲେ ଗୋଟେ ପାଇଲଟ ହବ।
ପାଇଲଟ କଥା ମୁଁ ମୂଳରୁ ଶୁଣିଛି, ଡକ୍ଟର କ'ଣ ନୂଆ ଶୁଣିଲିଣି ଏବେ ମୁଁ। କାହିଁକି?
ଦେଖିବା, ଡକ୍ଟର ହେଲେ ଖାନଦାନ ଯାକ ରୋଗ ସବୁ ମାଡ଼ି ଆଇଲାଣି, ଅଣ୍ଟା ପିଠି।
ନାଇଁ, ତମେ କହୁଛ ରୋଗ ସବୁ ମାଡ଼ି ହେଲେଣି। ଏବେ ସେ 2-3 ମାସର, ସିଏ ଡକ୍ଟର ହେଲା ବେଳକୁ ଆମେ ସବୁ ଫଟୋ ହେଇଯାଇଥିବା।
କିଏ ଜାଣେ, ଦେଖିବା ନା।
ସବୁ ତ ରୋଗୀ ବେମାରୀ ଘରେ ଚାପୁଛନ୍ତି।
ଟିକେ ବାନ୍ତି ହେଲାଣି ତ।
ଭୋକ ଆଉ ଅଟକି ହଉନି।
ବହୁତ ଭୋକ, ଆଉ ଆଇଟମ୍ ଦେଖିଲା ପରେ ବେଶୀ ଭୋକ।
ବେଶୀ ଭୋକ। ଆଜି ଉତ୍କଳ ଦିବସ, ଉତ୍କଳ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଉତ୍କଳ ଦିବସରେ ଆମ ଉତ୍କଳର ଆମେ ଯଦି ନିଜସ୍ୱ ହଁ, ଉତ୍କଳୀୟ ପରମ୍ପରାର ଖାଦ୍ୟ ଆମର ଓଡ଼ିଶାର ଆକର୍ଷଣ।
ପରମ୍ପରାର ଖାଦ୍ୟ ଯଦି ପଖାଳ ନ ଖାଇପାରିଲେ।
ଆମର ନିଜସ୍ୱ ପଖାଳ ଯଦି ଆମେ ନ ଖାଇବା, ତାହେଲେ କି ଓଡ଼ିଆ ହେଇଛେ ଆମେ ନା? ଓଡ଼ିଶା ତ ଆମର ଏ ଓଡ଼ିଶାର ପରିଚୟ ହେଇଗଲାଣି ଏବେ ପଖାଳ। ସମସ୍ତେ ଖାଉଛନ୍ତି ଏବେ ପଖାଳ, ଅଲଗା ଅଲଗା ନାଁରେ ଖାଇ କହି କହି ଖାଉଛନ୍ତି। ତ ଆଜି ଏ ଲେଙ୍କା ବାବୁ ଦହି ପଖାଳ ତାଙ୍କର, ମୋର ନର୍ମାଲ।
ସମସ୍ତଙ୍କୁ ଉତ୍କଳ ଦିବସର ବହୁତ ସାରା ଅଭିନନ୍ଦନ। ଆରମ୍ଭ ହେଲା ଉତ୍କଳୀୟ ଖାଦ୍ୟ।
ହଁ, ଟିକେ ଟିକେ ସବୁ ଖାଇ କହିଲ ଲେଙ୍କା ବାବୁ, ଟେଷ୍ଟ କେମିତି ହେଇଛି? ସବୁ ମମି ରାନ୍ଧିଛନ୍ତି, ମୁଁ ଆଜି କୌଣସି ଜିନିଷରେ ହେଲ୍ପ କରିନି, ଖାଲି ପିଆଜ କାଟିଛି, ଆମ୍ବ କାଟିଛି, ମା ସବୁ କରିଛି।
ଏଟା ପୁରା ଦେଶୀ ଛୁଇଁଟା ଅଣା ହେଇଥିଲା।
ହଁ, ଟିକେ ଖାଇଲ, କେମିତି ଲାଗୁଛି କୁହ। ଟେଷ୍ଟି। ଆଉ କଦଳୀ ଭଜା, ଗୋଲ କଦଳୀ ଭଜାରେ ମୁଁ ପ୍ରଥମ ଥର ଗ୍ରୀନ୍ ମଟର ଖାଇବି, ମା ପକେଇଛି। ସେ ଅନୋଖା ଅନୋଖା ରେସିପି ଟ୍ରାଏ କରିବ, ଭଲ ଲାଗେ ବି। ଆମର ଆଜି ହେଇଛି ପଖାଳ, ପୁରା ବାସି ଖଟା ପଖାଳ ମା ହାତର।
ଖାଦ୍ୟ ପୁରା ଟେଷ୍ଟି, ଆଉ ଲେଟ୍ ନ କରି ଆରମ୍ଭ କର।
ହଁ, ସମସ୍ତଙ୍କ ଦ୍ୱାରା ପଖାଳ ବି ଟେଷ୍ଟି ହୁଏନି, ମୋ ଦ୍ୱାରା ହୁଏନି। କଦଳୀ ଭଜା ବାଟଣ ପଡ଼ିକି ସେଥିରେ ଟିକେ ଗ୍ରୀନ୍ ମଟର ପଡ଼ିଛି। ଏଇଟା ଛୁଇଁ ଆଳୁ ଭଜା, ମିକ୍ସଚର, ପିଆଜ, କଞ୍ଚା ଆମ୍ବ, ଏତିକି ଜିନିଷ ଆଜି ଆମର ହେଇଛି ଏପ୍ରିଲ 1 ତାରିଖରେ। ଆଈ ନାତୁଣୀ ଏଠି ଡାନ୍ସ ଖେଳୁଛନ୍ତି। ଆଉ ଗୀତ ବନ୍ଦ ହେଇଗଲା ମାମା, ଗୀତ ବନ୍ଦ ହେଇଗଲା। ପୁଣି ଦେବ ନୂଆ ଗୀତ। ନାଚ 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 ନାଚ।
ଧରି ପକେଇଛି ଦେଖ।
ଧରି ପକେଇଛି ପୁରା, ଆଈର ହାତକୁ ଧରି ଦେଇଛି ଦି ହାତରେ। ଆଉ ଝିଅର କାନ୍ଦ ଶୁଭୁଛି। ଝିଅ ଆକ୍ଚୁଆଲି ଘରେ ବହୁତ କାନ୍ଦୁଥିଲା, କୁଆଡ଼େ ବି ଯାଉନି, ଚାରି କାନ୍ଥ ଭିତରେ ବନ୍ଦ ହେଇକି ରହୁଛି। ଛୋଟ ପିଲାଙ୍କୁ ଟିକେ ବାହାରେ ବୁଲେଇଲେ ବି ଟିକେ ବାହାର ଜିନିଷ ଦେଖନ୍ତି, ତାଙ୍କର ଅବଜରଭେସନ୍ ପାୱାର ବଢ଼େ। ବାହାର ଏକ୍ସପୋଜର୍ ନିହାତି ଦରକାର। 3 ମାସ ପାଖାପାଖି ବି ହେଇଗଲାଣି, କିନ୍ତୁ ଏଇଠି କୁଆଡ଼େ ନେବୁ? ସେଥିପାଇଁ ଖାଲି ପାର୍କିଂ ଏରିଆକୁ ମା କହିଲା ମୁଁ ଯାଉଛି ତଳୁ ହେଲେ ତାକୁ ଚଲେଇକି ବୁଲେଇକି ଆଣିବି। ଇଆଡ଼ୁ ଦେଖାଯିବ ବୋଧେ। ମାମା ଇରି ମାମା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ବୁଲୁଛୁ ବୁଲୁଛୁ, ଗୋଡ଼ ଦୁଇଟା ଫେରକେଇ ଦେଇଛେ। ବୁଲୁଛନ୍ତି ମାମୁଁ ଆଉ ଆଈ ସାଙ୍ଗରେ। ହଉ ବୁଲ ବୁଲ, ବୁଲୁଥାଅ। ଇ ଦେଖୁଛି ଗୋ ମା, ଦେଖୁଛେ ମତେ। ମାମା କାନ୍ଦିଲା, ମତେ ଦେଖିଦେଲା ଯେ କାନ୍ଦିଲା। ସେଇଠୁ ଅବଶ୍ୟ ତାର ଭିଜନ ପାୱାର ବି ଅଛି କି ନାଇଁ ଜାଣିନି, କିନ୍ତୁ ଏପଟେ ତ ଅନେଇଲା, ମତେ ଦେଖିଲା, କାନ୍ଧେଇ ଦେଖୁଛି ପୁଣି ପୁଣି। ଓ ହଁ, ଟିକେ ବୁଲିକି ଆସ, ତାକୁ ନିଦ ଲାଗିବ, ଶୋଉନାହିଁ ଜମା ଛୁଆଟା। ଛାତ ଉପରକୁ ଟିକେ ପଳେଇ ଆସିଛୁ ସନ୍ଧ୍ୟାବେଳେ, ବଢ଼ିଆ ପବନ ହେଉଛି। ଆଉ ସେଦିନ ଆସିଥିଲୁ ଯେଉଁ ଛିଡ଼ା ହେଇ ହେଇ ପାଦ କାଟିଲା, ଶୀଘ୍ର ପଳେଇଲୁ। ଆଜି ସେଥିପାଇଁ ସପ ଧରିକି ଆଇଛୁ, ତା ସାଙ୍ଗରେ ଏଇ ଚଣା। ପ୍ରେଗନେନ୍ସି ଟାଇମ୍ରେ ଲେଙ୍କାବୁଙ୍କର ମୋର ଥରେ ଦୁଇଥର ଆମେ ଫ୍ଲାସ୍କରେ ଚା ବି ନେଇକି ଆସିଥିଲୁ, ସେ ଟାଇମ୍ରେ ଭିଡ଼ିଓ କରୁନଥିଲି। ଆଜି ଲେଙ୍କା ଥିଲେ ଆଜି ବି ଚା ନେଇକି ଆସିଥାନ୍ତୁ, କିନ୍ତୁ ସିଏ ନାହାନ୍ତି। ସିଏ ଟିକେ ଆକ୍ଚୁଆଲି ଚା ପିଇବାଟା ଏକୁଟିଆ ଭଲ ଲାଗେନି, ନିଜର ପାର୍ଟନର୍ ଥିଲେ ହିଁ ଚା ପିଇବାର ମଜା କିଛି ଅଲଗା ଥାଏ। ଗଛ ଗୁଡ଼ା ବଢ଼ିଆ ଖିଲି ଉଠିଛନ୍ତି ପୁରା, ବର୍ଷା ଟିକେ ଟିକେ ହେଉଛି ମଝିରେ ମଝିରେ, ବଢ଼ିଆ ପବନ ହେଉଛି। ମୋ ଝିଅ ସବୁଆଡ଼େ ଅନଉଛି ଚାରିଆଡ଼େ। ଝିଅ ଝିଅ, ମାମା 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 ମାମା, ନୂଆ ଜିନିଷ ଦେଖୁଛୁ, ନୂଆ ଜିନିଷ ଦେଖୁଛୁ? ଆଶ୍ଚର୍ଯ୍ୟ ହେଇକି ଅନଉଛି। ପ୍ରଥମ ଥର ମାନେ ଲାଷ୍ଟ ଦୁଇ ଟାଇମ୍ ଦୁଇଥର ଆଇଥିଲୁ ତାକୁ ଧରିକି, ବେଶୀ ଛୋଟ ଥିଲା, ଆଉ ସେତେବେଳେ ତାକୁ ଘୋଡ଼ା ଘୋଡ଼ି କରିକି ସେ ଦେଖିପାରୁନଥିଲା, ଖାଲି ସେମିତି ଗୋଟେ ଆସିଥିଲା। ଆଉ ଆଜି ଅନଉଛି ଚାରିଆଡ଼େ। ଆମର କେବେ ମାନେ ରାତିରେ ମାଛ ହୁଏନି, ଯଦି ଦିନରେ ହେଇଥିବ ବଳିଗଲେ ପଛେ ରାତିରେ ଖାଉ, କିନ୍ତୁ ରାତିରେ ବୋଧେ ଥରେ କି ଦୁଇଥର ହେଇଥିବ ମୋର ବାହାଘର ହେଲା ପରେ ପର୍ଯ୍ୟନ୍ତ ମାନେ ରୋଷେଇ। ଆଜି ସକାଳେ ହେଇପାରିଲାନି, କାହିଁକି ନା ରାତିରେ ଲେଟ୍ରେ ଶୁଆ ହେଇଥିଲା। ଲେଙ୍କା ବାବୁ ସକାଳୁ ଉଠିଲା ବେଳକୁ ଲେଟ୍ ହେଲା ବୋଲି ଗଲେନି ହାଟ। ଏବେ ଡ୍ୟୁଟିରୁ ଫେରିଲା ବେଳକୁ ନେଇକି ଆଇଛନ୍ତି ମାଛ ବେସର ହବ ରାତିରେ। ତାଙ୍କର ଅଛି ଯେଉଁ ଦିନରେ ହେଇଥିଲା ଛୁଇଁ ଭଜା, କଦଳୀ ସବୁ ଅଛି, ଖାଲି ଟମାଟୋ ଭର୍ତ୍ତା ହବ, ଡାଲି କରାହେଇଛି। ଆଉ ମୋ ଝିଅ କ'ଣ ପାଇଁ କାନ୍ଦିଲାଣି? ମୋ ଝିଅକୁ କିଏ ବାଡ଼ଉଛି? କ'ଣ ହେଲା?